ବିଦାୟ ନେବା ପାଇଁ ବସିଛି ବର୍ଷ 2022। ଆଉ ଦିନ କେତେଟା ପରେ ବର୍ଷ ସରିଯିବ। ଏହି ବିଦାୟୀ ବର୍ଷରେ ଆପଣଙ୍କ ଜୀବନରୁ କିଛି ବିଦାୟ ନେଇଥିବ, କିଛି ନୂଆ ଜିନିଷ ଯୋଡ଼ି ହୋଇଯାଇଥିବ। ଏଇଭଳି ଏକ ସମୟରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ। ବିଶ୍ୱର ଜଣାଶୁଣା ପ୍ରକାଶନ ମେରିୟମ ୱେବଷ୍ଟର ଏକ ଶବ୍ଦ ସମ୍ପର୍କରେ ଘୋଷଣା କରିଛି, ଯେଉଁ ଶବ୍ଦଟି ବର୍ଷ ତମାମ ଚର୍ଚ୍ଚାରେ ରହିଛି। ଏ ଶବ୍ଦଟି ହେଉଛି ଗ୍ୟାସ୍ ଲାଇଟିଂ। ଦର୍ଶକ ବନ୍ଧୁ, ଗ୍ୟାସ୍ ଲାଇଟିଂ ଏହି ଶବ୍ଦଟି ହୁଏତ ଆପଣଙ୍କ ମଧ୍ୟରୁ ଅନେକ ଶୁଣିଥାଇପାରନ୍ତି। ଏହି ଶବ୍ଦକୁ ୱାର୍ଡ ଅଫ୍ the year ଭାବରେ ଘୋଷଣା କରାଯାଇଛି। ଗ୍ୟାସ୍ ଲାଇଟିଂ ଅର୍ଥର ଯଦି ଓଡ଼ିଆ ପ୍ରତିଶବ୍ଦ ଖୋଜାଯାଏ, ତେବେ ତା ହୁଏତ ଭୁଆଁ ବୁଲାଇବା କିମ୍ବା ଭ୍ରମିତ କରିବା ଭଳି ହୋଇପାରେ। ଯଦି ଶବ୍ଦକୁ ଆପଣ ବିଶ୍ଳେଷଣ କରିବେ, ତେବେ ଅର୍ଥ କିଛି ଏମିତି ହେବ: ଜଣଙ୍କ ଉପରେ ମନସ୍ତାତ୍ତ୍ୱିକ ଚାପ ପକାଇ ସେଇ ବ୍ୟକ୍ତିଙ୍କର ଧାରଣାକୁ ଭୁଲ ବୋଲି ଦର୍ଶାଇବା ହେଉଛି ଗ୍ୟାସ୍ ଲାଇଟିଂ। ଲୋକଙ୍କୁ ଏଭଳି ଢଙ୍ଗରେ ଭ୍ରମିତ କରି ଦିଆଯିବ, ଯାହାଫଳରେ ନିଜ ବିଚାର ଆଉ ବୁଦ୍ଧି ଉପରେ ସେଇ ବ୍ୟକ୍ତିର ସନ୍ଦେହ ଆସିବ, ଯାହାଫଳରେ ଶୁଣୁଥିବା ବ୍ୟକ୍ତିର ଆତ୍ମବିଶ୍ୱାସ ଆଉ ଆତ୍ମସମ୍ମାନ କମିବା ସହ ନିଷ୍ପତ୍ତି ନେବାରେ ଅନ୍ୟ ଉପରେ ସେ ନିର୍ଭରଶୀଳ ହୋଇଯିବ। ଏହା ଏଭଳି ଏକ କୌଶଳ, ଯାହା ମାନସିକ ଭାବେ ନିଜର ଚିନ୍ତାଧାରାକୁ ଅନ୍ୟ ଉପରେ ଲଦି ଦେବା ପାଇଁ ଏକ ପ୍ରୟାସ ହୋଇପାରେ। ଯଦିଓ ଏହି ଶବ୍ଦଟି ଆଜିକୁ 80 ବର୍ଷ ପୂର୍ବରୁ ଖୋଜି ବାହାର କରାଯାଇଥିଲା ଦର୍ଶକ ବନ୍ଧୁ, ତଥାପି ଚଳିତ ବର୍ଷ ଏହା ବହୁଳ ଭାବରେ ବ୍ୟବହାର ହୋଇଛି, ଯେଉଁଥିପାଇଁ ଏହି ଶବ୍ଦଟିକୁ ବର୍ଷର ଶ୍ରେଷ୍ଠ ଶବ୍ଦ ବୋଲି ଘୋଷଣା କରାଯାଇଛି। ଗ୍ୟାସ୍ ଲାଇଟିଂ ଶ୍ରେଷ୍ଠ ଶବ୍ଦ। ଏହି ଶବ୍ଦକୁ ସାଧାରଣତଃ ଏବେ ପ୍ରୋପାଗଣ୍ଡା ବା ଅଭିସନ୍ଧି ରଖି କିଛି କହିବା ଅର୍ଥରେ ବ୍ୟବହାର କରାଯାଉଛି। ଆଉ ଗ୍ୟାସ୍ ଲାଇଟିଂ ଆମ ସମସ୍ତଙ୍କ ଜୀବନକୁ କିଛି ମାତ୍ରାରେ ପ୍ରଭାବିତ କରୁଛି, ଯେତେବେଳେ ଆମେ ଅନ୍ୟ କଥାରେ ବଶବର୍ତ୍ତୀ ହୋଇଛେ ଏବଂ ଏଇ ଡିଜିଟାଲ ଯୁଗରେ ସୋସିଆଲ ମିଡ଼ିଆ ଆମର ମନସ୍ତାତ୍ତ୍ୱିକ ଦିଗକୁ ପ୍ରଭାବିତ କରୁଛି। ନିଜସ୍ୱ ଚିନ୍ତାଧାରା କମୁଛି, ନିର୍ଭରଶୀଳତା ବଢ଼ୁଛି।